ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ଥିତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ, ଯେଉଁଥିରେ କି ଆପଣମାନଙ୍କୁ ମିଳିବ health and fitness related tips। ଏହା ସହିତ ଆପଣମାନଙ୍କୁ ମିଳିବ ୱେଟ୍ ଲସ୍ ଟେଷ୍ଟି ରେସିପିଜ୍, ଆଉ ଏହା ସହିତ କିଚେନ୍ ଟିପ୍ସ ଅଛି, ଯେଉଁଥିରେ ରୋଷେଇ ଘରେ କାମ ହୋଇପାରିବ ବହୁତ ସହଜରେ, ବ୍ୟୁଟି ଟିପ୍ସ, ଯାହାଦ୍ୱାରା ଆପଣ ଆପଣଙ୍କ କେଶ ତ୍ୱଚାର ଯତ୍ନ ନେଇପାରିବେ।
ଏକ ସୁନ୍ଦର ବେଦାଗ ତ୍ୱଚା ପାଇବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଏ ବ୍ରଣ ବହୁତ କମ୍ପ୍ଲେକ୍ସ ଫିଲ୍ ହୁଏ। ଯେତେବେଳେ ମାର୍କ ଛାଡ଼ିକି ଯାଏ, ଯିବା ହିଁ ମୁସ୍କିଲ ହେଇଯାଏ। କେତେ ପ୍ରକାର ଉପଚାର ଆମେ କରନ୍ତି ପାର୍ଲରରେ ଯାଇ ମହଙ୍ଗା ପଇସାରେ ଖର୍ଚ୍ଚ କରିକି ମଧ୍ୟ କିଛି ଲାଭ ହୁଏନି। କିନ୍ତୁ ଆଜି ଆସନ୍ତୁ, 2 ଟଙ୍କାରୁ ବି କମ୍ରେ କରିପାରିବା କେମିତି ବ୍ରଣର ଉପଚାର, ସେ ବିଷୟରେ ଜାଣିବା। ଏଥିପାଇଁ ଦରକାର ସାମଗ୍ରୀ: ହଳଦୀ, ତା ସହିତ ନେଇଛି ବେସନ, ଆଉ ତା ସହିତ ନେଇଛି ଘରେ ତିଆରି କରାହେଇଥିବା ଘର ମରା ନଡ଼ିଆ ତେଲ। ଆପଣ ଚାହିଁଲେ ବାହାରୁ ମାର୍କେଟରୁ ଗୋଟେ ଭଲ ବ୍ରାଣ୍ଡର ନଡ଼ିଆ ତେଲ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ଲଗାଇ ପାରିବେ। ଏଥିପାଇଁ ମୁଁ ନେଇଛି ଗୋଟେ ଚାମଚ ବେସନ, ଆଉ ତା ସହିତ ମିଶାଇଛି ଗୋଟେ ପିଞ୍ଚ, ଗୋଟେ ପିଞ୍ଚରୁ ଟିକେ ଅଧିକ ହଳଦୀ, ଆଉ ସେ ଗୋଟେ ପିଞ୍ଚରୁ ଟିକେ ମାତ୍ର ଅଧିକ ହଳଦୀ, ଆଉ ତା ସହିତ ଆମେ ନେବା 2ରୁ 3 ଠୋପା, ବେଶୀ ନୁହଁ, 2ରୁ 3 ଠୋପା ନଡ଼ିଆ ତେଲ। ଏମିତି ଯେଉଁ ଘର ମରା ନଡ଼ିଆ ତେଲ ଆପଣଙ୍କୁ ଦେଖେଇଥିଲି, ସେଥିରେ ଆପଣଙ୍କର ଉପକାର ଟିକେ ବେଶୀ। 2ରୁ 3 ଠୋପା ନଡ଼ିଆ ତେଲ ମିଶାଇବା, ଆଉ ଏବେ ସେଥିରେ ମିଶାଇବା ଆବଶ୍ୟକ ଅନୁସାରେ ପାଣି। ପାଣି ଦେଇକି ଆମେ ସେଟାକୁ ଗୋଳେଇ ନେବା। ବେଶୀ ବହଳା କରିବାନି କି ବେଶୀ ପତଳା ବି କରିବାନି, ବେଶୀ ଥିକ୍ ନୁହଁ କି ବେଶୀ ଥିନ୍ ନୁହଁ। ଏମିତି କନସିଷ୍ଟେନ୍ସିର ଆପଣ ଗୋଟେ ପ୍ୟାକ୍ ବନେଇ ନିଅନ୍ତୁ। ଆଉ ଏଥିରେ ଯେଉଁ ଦେଖେଇଲି ଆପଣଙ୍କୁ ହଳଦୀ, ହଳଦୀରେ ଅଛି ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ, ଆଉ ବେସନ ଟ୍ୟାନ୍ ରିମୁଭ୍ କରିବାରେ ସାହାଯ୍ୟ କରେ। ତା ସହିତ ଯେଉଁ ଏକ୍ସେସ୍ ଅଏଲ୍ ଥାଏ ସେଇଟା ହଟାଏ, ଆଉ ତା ସହିତ ଯେଉଁ ମୁହଁରେ ଛୋଟ ଛୋଟ ଫେସିଆଲ୍ ହେୟାର୍ ଥାଏ ସେଇଟା ବି ଆପଣଙ୍କୁ ହଟେଇ ଦିଏ, ଆଉ ତା ସହିତ ନ୍ୟାଚୁରାଲ୍ ସ୍କ୍ରବରର ବି କାମ କରେ। ଆଉ ନଡ଼ିଆ ତେଲରେ ହେଉଛି ଆପଣଙ୍କର ସ୍କିନ୍ କୋଲାଜେନ୍ ବଢ଼ାଏ, ଡାର୍କ ପ୍ୟାଚେସ୍ କମ୍ କରେ। ମୁଁ ଆପଣଙ୍କୁ ହାତରେ ଲଗେଇକି ଦେଖାଉଛି, ଆପଣ ମୁହଁରେ ଲଗେଇ ପାରିବେ। ମୁହଁରେ ଏଇଟା ଲଗେଇବେ, ଏମିତି ସର୍କୁଲାର ମୋସନରେ ରାଉଣ୍ଡ କରିକି ଆପଣ ସେଟାକୁ ଭଲ ରକମ ଲଗେଇ ଦିଅନ୍ତୁ। ଲଗେଇ ସାରିବା ପରେ 10 ମିନିଟ୍ ଛାଡ଼ି ଦିଅନ୍ତୁ। 10 ମିନିଟ୍ ଛାଡ଼ିଦେବା ପରେ ଆଉ ସେଇଟା ଟିକେ ଶୁଖି ଆସିବ। 10ରୁ 15 ମିନିଟ୍ ଶୁଖି ଆସିବା ପରେ ଏମିତି ଆପଣଙ୍କୁ ଦିଶିବ। ତାପରେ ଆପଣ ସେଇଟାକୁ ଭଲ ଭାବରେ ଘଷି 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 ସେଟାକୁ ଛଡ଼େଇ ଦେବେ। ଏମିତି ଘଷିକି ଛଡ଼େଇଲେ କ'ଣ ହେବ ନା ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସ ବାହାରିଯିବ। ଏଭ୍ରି 7 ଡେଜ୍ରେ ଆମର ଗୋଟେ ନୂଆ ସ୍କିନ୍ ତିଆରି ହୁଏ। ଯଦି ଆମେ ଉପର ଡେଡ୍ ସ୍କିନ୍ ସେଲ୍ସଟା ନ ହଟେଇବା 7 ଡେଜ୍ରେ ଥରେ, ତ ଆମର କ'ଣ ହେବ, ସେ ଯେଉଁ ନୂଆ ସ୍କିନ୍ଟା ବାହାରକୁ ଆସିବନି। ନୂଆ ନୂଆ ଯେତେବେଳେ ଆପଣ ଡେଡ୍ ସେଲ୍ସ ହଟେଇ ଦେବେ, ନୂଆ ସ୍କିନ୍ଟା ବାହାରକୁ ଆସିବ। ବାହାରକୁ ଆସିଲା ପରେ ଆପଣଙ୍କର ସ୍କିନ୍ର ଗ୍ଲୋ ଅଟୋମେଟିକ୍ ଆସିବ। ଏମିତି ଆପଣ ସେଟାକୁ ସ୍କ୍ରବର କରିକି ଛଡ଼େଇ ଦିଅନ୍ତୁ। ଛଡ଼େଇ ସାରିଲା ପରେ ଆପଣ ଭଲ ଭାବରେ ଦେଖି ଧୋଇ ଦିଅନ୍ତୁ। ଧୋଇ ନେବା ପରେ ଆପଣ ଦେଖନ୍ତୁ କେତେ ଚେଞ୍ଜେସ୍ ଆସିଛି, କେତେ ପରିଷ୍କାର ଦେଖାହେଉଛି। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସ ହଟିବ, ଏକ୍ସେସ୍ ଅଏଲ୍ ହଟିବ, ଆଉ ବେନିଫିଟ୍ସ ତ ଆପଣଙ୍କୁ କହିଲି, ଯାହାଦ୍ୱାରା ଆପଣଙ୍କର ପିମ୍ପଲ୍ସ ବହୁତ ମାତ୍ରାରେ କମିବ। 15 ଡେଜ୍ ପାଇଁ ଏଇଟା ଲଗେଇକି ଦେଖନ୍ତୁ। ଏଭ୍ରି ଅଲ୍ଟରନେଟ୍ରେ ଲଗାନ୍ତୁ, ଏଭ୍ରି ଅଲ୍ଟରନେଟ୍ ଡେଜ୍ରେ ଲଗାନ୍ତୁ ଏଇଟାକୁ। ଆପଣ ଏଇଟା ନାଇଟ୍ ଟାଇମ୍ରେ, ବେଡ୍ ଟାଇମ୍ରେ ଲଗେଇ ପାରିବେ। ଆଉ ବାହାରୁ ଏଇଟା ଲଗେଇ ସାରିବା ପରେ ବାହାରେ ଖରାକୁ ଯିବେନି। ସେଥିପାଇଁ ଏଇଟା ଦିନରେ ନ ଲଗେଇକି ରାତିରେ ଲଗେଇବା ବହୁତ ଭଲ। ମାନେ ଆପଣ ଯେତେବେଳେ ବାହାରକୁ ଏକ୍ସପୋଜ୍ ହେଉନାହାନ୍ତି, ସେତେବେଳେ ଏଇଟା ଲଗେଇଲେ ଏଇଟା ବହୁତ ଭଲ। ଏଇଟା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ଏଟାକୁ ଆପଣ 15 ଡେଜ୍ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ମାର୍କସ୍ ବହୁତ କମିଯିବ, ପିମ୍ପଲ୍ ବି କମିଯିବ। ଏଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଫରକ ପଡ଼ିଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।